ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସକାଳ। ତ ଆଜି ହେଉଛି ପବିତ୍ର ନୂଆ ବର୍ଷ। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ବି ଥାଆନ୍ତୁ। ଆମ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ କିନ୍ତୁ ଭଲରେ ଥାଆନ୍ତୁ। ଆଜି ହେଉଛି ପବିତ୍ର ନୂଆ ବର୍ଷ। ନୂଆ ବର୍ଷ ତ ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ତ ମୋ ପରିବାର ସମସ୍ତେ ତ ଭଲରେ ଅଛନ୍ତି, ମୁଁ ତ ଭଲରେ ଅଛି, ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳରୁ ଆଜି କିଛି କିଛି ମନ ହେଉନଥିଲା, ତ ବ୍ଲଗ୍ କରିବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ ଆଜି ବି ମୁଁ ସବୁ ବର୍ଷ ନୂଆ ବର୍ଷରେ ମୁଁ ମନ୍ଦିର ଯାଏ, ତ ଏ ବର୍ଷ ବି ମନ୍ଦିର ବି ଯାଇପାରିଲିନି। କ'ଣ ପାଇଁ ନା ଅଛି ମାନେ ଘରେ ଠାକୁର ଅଛନ୍ତି, ତାକୁ ପୂଜା ବି କରିଦେଇଛି। ତ ଏ ବର୍ଷ ଯାଇନି, କାରଣ ମନ ଟିକେ ଦୁଃଖ ଅଛି ମୋର, ତ ସେଥିପାଇଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ତ ସେୟାର କରିଛି ପୂର୍ବ ବ୍ଲଗ୍ରେ, କାଲି ବି ବ୍ଲଗ୍ ମୁଁ ସେୟାର କରିଥିଲି। ତ ଭାଇଙ୍କର ବି ଡ୍ୟୁଟି ନାହିଁ, ଡ୍ୟୁଟି ମାନେ ସରିଯାଇଛି। ତ ଡ୍ୟୁଟି ବି ଭାଇ ବୁଝି ଯାଇସାରିଲେଣି, ଆଜି ଯାଇଛନ୍ତି, 6:30ରୁ ଗଲେଣି। ତ ବୁଝାବୁଝି କରି ଯାଉଛନ୍ତି, କିନ୍ତୁ ହେଇପାରୁନି, କେଉଁଠି ଗୋଟେ ଠିକ୍ ଠାକ୍ ହେଇପାରୁନି। ତ ସେଥିପାଇଁ ଟିକେ ମାଇଣ୍ଡ ଆମର ଟେନସନ୍ ଅଛି। ତ ପେଟ ପାଟଣା କଥା, ଡ୍ୟୁଟି ନ କଲେ ତ ବହୁତ ଅସୁବିଧା ହେଉଛି। ତ ଏମିତି ହେଉଛି କଥା। ତ ଆପଣଙ୍କ ସହିତ ଯାହା ନୂଆ ବର୍ଷରେ ଆପଣଙ୍କ ସହିତ କଥା ହେଇଗଲେ ମନଟା ଟିକେ ଖୁସି ବି ଲାଗିବ। ତ ପବିତ୍ର ଆଜି ସମସ୍ତଙ୍କ ପାଇଁ ଆଜି କେତେ ମାନେ ଘର ପରିବାର ନେଇକି କେତେ କୁଆଡ଼େ ଭୋଜି ଭୋଜି କରି ଯାଉଥିବେ ସମସ୍ତେ। ତ ଆମେ ବି କେଣ ସିଆଡ଼େ କିଛି ଯାଇପାରିଲୁନି, ସେଟା ହେଉଛି ଗୋଟେ କଥା। ହଉ, ଭଗବାନଙ୍କର ଆଶୀର୍ବାଦ, ଯାହା ଯେମିତି ହେବ ଦେଖିବା। ଆଉ ତ ନୂଆ ଲୁଗା ଖଣ୍ଡେ ପିନ୍ଧିଦେଇଛି କି ତ ଆଜି ମାନେ ଏବେ ଭାତ ଫୁଟୁଛି, ମାନେ ହେଲାଣି ଟାଇମ୍ ଆସି 11ଟା। ତ ମନ ଦୁଃଖରେ ବସିଥିଲି, ତ ଘରୁ ଆସିଗଲା ଆମ ଘରୁ ମାନେ ବାପ ଘରୁ ଲୁଗା। ଦେଖନ୍ତୁ, ଏ ଲୁଗାଟି ଲୁଗା ଗୋଟେ ପଠେଇ ଦେଇଥିଲେ। ଆଉ ତାପରେ ଦେଖନ୍ତୁ, ସବୁ ଏଇଠି ରଖା ହେଇଛି। ଆଉ କିଛି ଚାଉଳ ଦେଖନ୍ତୁ, ସବୁ ଆସିଛି ଏଇଠି ସବୁ। ଏଇଠି ଏବେ ସବୁ ଖୋଲିକିନା ସବୁ ରଖିଦେଇଛି ଏଇଠି। ଇଏ ଆସିଛି ଆମ ଗଛ ବାଡ଼ି କଦଳୀ, ଦେଖନ୍ତୁ କଦଳୀ ଦେଖନ୍ତୁ। ଏଠି ସବୁ ଆଗରୁ ଖୋଲି ଖୋଲି ଏଇଠି ରଖିଛି। କଦଳୀ ଆଉ ଏଇ ଥଣ୍ଡା ତ ଜବର। କଦଳୀ ତ ଇଏ ଦେଖିବା କ'ଣ, ଇଏ ହେଉଛି ଖଟା, ଆମ୍ବୁଲ ଖଟା। ଏଠି ଦେଖନ୍ତୁ, ରଖା ହେଇଛି ଆମର ବାଡ଼ିରୁ କିଛି ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଧନିଆ ପତ୍ର। ମୋ ଦେହ ଖରାପ ଯୋଗୁଁ ଏ ବର୍ଷ କିଛି ନାହିଁ। ତ ସେ ଆଜି ଗାଈ ସବୁ ପଶିକି ସବୁ ଗଛ ଖାଇଦେଇ, ଶିମ୍ବ ଗଛ ଲଣ୍ଡା। ଦେଖନ୍ତୁ, ଇଏ ହେଉଛି ଧନିଆ ପତ୍ର, ଆଉ ଇଏ ହେଉଛି କୋଶଳା ଶାଗ, ଆଉ ସୋରିଷ ପତ୍ର ଶାଗ। ଦେଖନ୍ତୁ, ସୋରିଷ ପତ୍ର ଶାଗ ଆଉ କୋଶଳା ଶାଗ। ଆଉ ଚାଉଳ ନେଇକି ମୁଁ ଘରେ ରଖି ସାରିଲିଣି। ତ ଏମିତି ହେଉଛି କଥା। ଡ୍ୟୁଟି ବନ୍ଦ ବାନ୍ଧ ହେଇଛି ବୋଲି ମାନେ ଘରୁ ଯେମିତି ଜାଣିଲେ ମାନେ ସବୁ ପଠେଇ ଦେଇଛନ୍ତି। ତ ପଇସା ବି ଦେଇ 1000 ଟଙ୍କା ଦେଇ ଦେଇଛନ୍ତି। ଚଳିବା ପାଇଁ ଅସୁବିଧା ହେଉଛି ନା ବାହାର ଜାଗାରେ, ସେଥିପାଇଁ। ଆଉ ହଉ, ଆପଣଙ୍କ ସହିତ ତ ସେୟାର କରିଦେଲି। ସେପଟେ ମୋର ଭାତ ବସି, ଆଉ କ'ଣ ଆପଣଙ୍କୁ କହିବି। ଯାହା ମାନେ ଆଗକୁ ଭାବିଲା ବେଳକୁ ମାନେ ଆଉ ଗୋଟେ ଆସିକି ଯାହା ହେଲେ ଗୋଟେ ହେଇଯାଉଛି। ସେଥିପାଇଁ ଏ ବର୍ଷ ମନ ଥିଲେ କ'ଣ ହେଉଛି, ତ ଯାଇ ହେଲାନି, ଆଉ କୌଣସି ଆଡ଼େ କିଛି ଯାଇ ହେଲାନି, ଭୋଜି ଫୋଜି ବି କରି ହେଲାନି। ଡାକୁଛନ୍ତି, ଆମେ ଯାହାହେଲେ ଏନକ କର୍ତ୍ତବ୍ୟ ଦୃଷ୍ଟିରୁ ଏନକ ଭୋଜି କରିବ, ଯାହାହେଲେ କିଛି ଦବନି ସେମିତି ଯିବ ହେଠିକି। ତ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ କିଛି ବି ଦେବୁ ନା। ବହୁତ ଲୋକ ସାଙ୍ଗସାଥି ବି ଡାକୁଛନ୍ତି, ଆସ ଭୋଜି କରିବା। ତ ଆମ କର୍ତ୍ତବ୍ୟରୁ ଆମେ ତାଙ୍କୁ ନାହିଁ କରୁଛୁ, କାରଣ ସେମିତି ତ ଏମିତି ଖାଲି ହାତରେ ଯାଇ ହେବନି ନା। ଏ ହେଉଛି କଥା। ତ ହଉ, ନୂଆ ବର୍ଷଟି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ତ ବର୍ଷଟି ଯାକର ସମସ୍ତେ ଭଲରେ ଥାଆନ୍ତୁ, ଆଉ ଦେହ ପା ସମସ୍ତଙ୍କର ଭଲ ଥାଉ। ତ ମୋ ପାଇଁ ଯେମିତି ଭଲ ଥାଉ, ଆଉ ଓଡ଼ିଶାବାସୀ ସମସ୍ତେ ମୋର ଭଲରେ ରୁହନ୍ତୁ, ଏ ହେଉଛି କଥା। ହଉ, ଆପଣଙ୍କୁ ଆଉ କ'ଣ କହିବି, କେମିତି କ'ଣ ଲାଗୁଛି ଦେଖନ୍ତୁ।
ଲୁଗାପଟି ଗୁଡ଼ା ପକେଇ ଦେଇଛି, କିନ୍ତୁ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା? ତ ଯାହା ବି ଦେଲେ ତ ସ୍ନେହରେ ଶ୍ରଦ୍ଧାରେ ତାଙ୍କୁ କାମକୁ ଦେଇଛନ୍ତି। ଦେଖନ୍ତୁ, ସୁନ୍ଦର ଲୁଗାଟେ ଲାଗୁଛି। ସବୁ ବର୍ଷ ମୁଁ ପିନ୍ଧେ ନୂଆ ଲୁଗା। ସବୁ ବର୍ଷ ଗୋଟିଏ ଲୁଗା କ'ଣ, ବ୍ଲାଉଜ୍ କ'ଣ, ଯାହା ହେଲେ ବି ଗୋଟିଏ ମୁଁ ନୂଆ ପିନ୍ଧେ। ଭାଇଙ୍କର ବି ଆସେ ବି ନୂଆ। ତ ଭାଇଙ୍କ ପାଇଁ ଗଞ୍ଜି ଟିକେ ଦେଇଛନ୍ତି ଆଉ ମୋ ପାଇଁ ଲୁଗା ଟିକେ ଦେଇଛନ୍ତି। ହଉ, ଏତିକି ତ ବଡ଼ କଥା ଆମ ପାଇଁ ନା, ସେଥିପାଇଁ ଏଇଟା ଆପଣମାନଙ୍କୁ ସେୟାର କରିଦେଲି। ହଉ, ଦେଖିବା, ମୋର ଭାତଟା ବସେଇ ଦେଇଛି ଏପଟେ, କେତେ ବାଟ କ'ଣ ଗଲାଣି ଦେଖନ୍ତୁ। ଏପଟେ ଭାତ ବସିଛି, ଦେଖନ୍ତୁ ଖରା ଏପଟେ ବାହାରୁଛନ୍ତି। ତ ଆଜି ହେଉଛି ସୋମବାର। ସୋମବାରର ତ କଦଳୀ ଭାଜିବି ଆଉ ଖାଲି ଡାଲି କରିଦେବି, ସେତିକି ହିଁ କରିଦେବି। ଏପଟେ ସବୁ ଗଛ ଲାଗିଥିଲା, ଆଜି ସବୁ ରାତିରେ ପଶିନି, ସବୁ ଗାଈ ଖାଇଦେଲା। ଦେଖନ୍ତୁ, ଏପଟେ ବହୁତ ସିମ ହେଉଥିଲା, ଏପଟ ମାନେ ବହୁତ ସିମ ହେଉଥିଲା। ଏପଟ ଗଛ ଆଗ ଲଗେଇଥିଲି, ଏପଟ ବେଶୀ ଆଉ ହେଉନି କିଛି। ଏପଟେ ଲଗେଇଥିଲି, ସବୁ ନାଣ୍ଡି କରିକି ଖାଇଦେଇଛି। ଆପଣମାନଙ୍କୁ ସେୟାର କରିଦେଉଛି। ଏଇସବୁ ଗଛ ନାଣ୍ଡିକିନା ସବୁ ଖାଇଦେଇଛି। ଏପଟେ ମୁଁ ଜଙ୍ଗଲ ଯାଇଥିଲି, ତେଣୁ କାଠ ଏରା ସବୁ ଆଣିଛି। ଦେଖନ୍ତୁ, ଜଙ୍ଗଲ ଯାଇଥିଲି, ଏପଟେ ଗୋଟେ ମାନେ ଗୁଚ୍ଛା ଅଛି, ଦେଖନ୍ତୁ ସେଇଠି କାଠ ଗୁଚ୍ଛା, ଆଉ ଏଠି ଆଉ ଏଇ ଗଛ ସବୁ ଖାଇଦେଇଛି। ଏଠି ଆମର କଦଳୀ ଗୋଟେ ପିଲ ବାହାରିଲାଣି, ଆଉ ଗୋଟେ ହେଇଛି ଦେଖନ୍ତୁ ପୁଆଡ଼େ ବାହାରିଲାଣି। ତ ଏଇ କଖାରୁ ଗଛ। ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ଏପଟେ ବାଡ଼ିରେ ଯାହା ଅମୃତଭଣ୍ଡା, ସୁଜୁନା, ତ ଏପଟେ ସିମ, ତ ଏମିତି ଆଉ। ହଳଦୀ ପାଣି ଟିକେ ଯଦି ହଳଦୀରେ ପାଣି ଟିକେ ପକାଇ ଦେଇଥିବ ନା, କଦଳୀ କାଟିଲେ ମାନେ କ'ଣ କି କଳା ହେବନି। ତ ମୁଁ ସେମିତି। ଆଉ ଆଜି ତ ଆମର ନୂଆ ବର୍ଷରେ ଆଜି ହେବ କଦଳୀ ଭଜା, ଡାଲି, ଆଉ କ'ଣ କରିବା? ଆଉ ତ ଆଜି ସୋମବାର, ତ ସୋମବାର ମଙ୍ଗଳବାର ନାହିଁ, ଆଇଁଷ ଖିଆବାର ନାହିଁ। ତ ଏମିତି କଥା। ଆଉ ଭାଇଙ୍କର ତ ଡ୍ୟୁଟି ନାହିଁ, ଆଉ କ'ଣ କରିବା? ତ ହଉ, ଭଗବାନଙ୍କର ଆଶୀର୍ବାଦ ଯେବେ ଯାହା ହେବ, ସେମିତି କିଛି ମନ ଦୁଃଖ କରିବାର ନାହିଁ। ତ ମନ ଖୁସି ଅଛି, ହେଲେ ବି ଆମ ପାଖରେ କିଛି ନଥାଉ, ପଇସା ପତ୍ର କିଛି ନଥାଉ, ହେଲେ ବି ସୁଦ୍ଧା ମନ ତ ଆମର ଖୁସି ଅଛି, ଦୃଢ଼ ଅଛି ନା। ଆଉ ମୁଁ ତ ସବୁବେଳେ ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଆଣିପାରୁଛି, ଏଇଟା ଗୋଟେ କଥା। ତ 2 ବର୍ଷ ଭାଇ ଭଉଣୀମାନେ ମୋ ବ୍ଲଗ୍ ଯିଏ ଦେଖିପାରୁଥିବେ, 2 ବର୍ଷ ଲଗାତାର ମୁଁ ବ୍ଲଗ୍ କଲିଣି, କିନ୍ତୁ କିଛି ହିଁ ମୋର ଫଳାଫଳ ମିଳୁନି। ତ ସେମିତି ମୋତେ ଭଲ ପାଇବା ଏତେ ଆସୁନି, ତ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ତ ସେମିତି ମୋତେ ଆଗକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୁଁ ତ ସବୁବେଳେ କହୁଛି, ଆଜି ବି କହୁଛି, ନୂଆ ବର୍ଷରେ ବି ଆଜି କହୁଛି, ମୋତେ ଟିକେ ଭାଇ ଭଉଣୀମାନେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ହଉ, ଆଉ ବ୍ଲଗ୍ଟି ଛୋଟିଆ ହେଲେ ବି ସୁଦ୍ଧା ମୁଁ ଆଜି ପଦେ ଅଧେ କିଛି କହିପାରିଲି, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ତ ଭାଇ ଭଉଣୀମାନେ ମୋତେ ଏତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ନୂଆ ବର୍ଷରେ ଆଜି ମୁଁ ଏଇଟା କହୁଛି, ସେମିତି ମୋତେ ଆଗକୁ ଯିବା ପାଇଁ ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ନମସ୍କାର, ରଖୁଛି, ବାଏ ବାଏ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଆଜି ସୋମବାର, ମଙ୍ଗଳବାର ଦେଖାହେବ। ରଖୁଛି।